ଜୟ ଜଗନ୍ନାଥ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଆଜି ଗୋଟେ ଛୋଟ ଆଉ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମେ ଆସିଛୁ ଆମ ଗାଁ ପାଖ ସ୍କୁଲକୁ, ଯେଉଁଠି କିଛି ବହୁତ ସାରା ଛୋଟ ପିଲାମାନେ ଅଛନ୍ତି। ତ ତାଙ୍କୁ ଦେବା ମିଠା, ମିଠା ନୁହଁ, ମାନେ ସେଉ ବୁନ୍ଦି ଦିଆଯିବ। ତ ଆସନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ପିଲାମାନେ ସବୁ ନେଇକି ଯାଉଛନ୍ତି। ଗୋଟେ ଆମର ସବୁ ଛୋଟ ପିଲାମାନେ ଆସିକି ଲାଇନରେ ଛିଡ଼ା ହେଲେଣି। ତ ନା କ'ଣ? ଏଇଟା ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ କୃଷ୍ଣନଗର, ସ୍ଥାପିତ 29/3/2011। ବହୁତ ସାରା ଛୋଟ ପିଲା ଅଛନ୍ତି, ଯେଉଁମାନେ ସେଉ ବୁନ୍ଦି ନେଇକି ଯାଉଛନ୍ତି ଖୁସିରେ। ସେପଟେ ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କୃଷ୍ଣନଗର ଅଙ୍ଗନବାଡ଼ି କେନ୍ଦ୍ର। କି ଗୋଟେ ଅଙ୍ଗନବାଡ଼ି ପିଲା ସବୁ ଆସିଲେଣି ଲାଇନ୍ କରିକି। ଏଇଟା ତାଙ୍କ ସ୍କୁଲ, ଛୋଟିଆ ସୁନ୍ଦର ସ୍କୁଲଟା। ପିଲାମାନେ ସବୁ ନେଇକି ଯାଉଛନ୍ତି ସେଉ ବୁନ୍ଦି। ଏବେ ଧାଡ଼ି ହେଇ ଅଙ୍ଗନବାଡ଼ି ପିଲାମାନେ ଆସିକି ସବୁ ସେଉ ବୁନ୍ଦି ନେଉଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପିଲା ସବୁ ହେଇଛନ୍ତି, ସେମାନେ ସବୁ ସେଉ ବୁନ୍ଦି ନେଇକି ଯାଉଛନ୍ତି। ଚାଲ ଯିବା ଟିକେ ସ୍କୁଲ ଭିତରକୁ, ଦେଖିବା ପିଲା ସବୁ କ'ଣ କରୁଛନ୍ତି। ଏଇଟା ହେଲା ସ୍କୁଲ ମଧୁସୂଦନ କକ୍ଷ। ଏଇଟା ଗୋଟେ କ୍ଲାସରୁମ୍। ତାପରେ ଏପଟେ ଆଉ ଦୁଇଟା ଖଣ୍ଡେ କ୍ଲାସରୁମ୍ ଅଛି। ପିଲା ସବୁ ବସିଛନ୍ତି। ଏ ଅଣ୍ଡା ଥୁଆ ହେଇଛି ରେ। ଏଇଠି ସବୁ ଛୁଆ ବସିକି ଖାଉଛନ୍ତି। ସାର୍ ଆମର ବସିଛନ୍ତି। ଏଇ କଣ ମିଳିଛି? କଣ ମିଳିଛି? ସ୍କୁଲରେ କାମ ସାରି ପଳେଇ ଆସିଛି ଆମ ଅଫିସକୁ। ଦେଖିବେ ଏଠି କେମିତି ସେଲିବ୍ରେଟ୍ ହେଉଛି ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ ସରିଯାଇଛି। ପଛରେ ସବୁ ଛିଡ଼ା ହେଇଛନ୍ତି ଲଡ଼ୁ ଖାଇବା ପାଇଁ। ସେପଟେ ସାର୍ କ'ଣ କହିବେ ବୋଧେ, ଚାଲ ଟିକେ ଶୁଣିବା।
ବିଶ୍ୱାସ ସହିତ ଆଜି ଆମେ ବହୁତ ବହୁତ ଭାଗ୍ୟବାନ ଯେ ଆଜିକା ଦିନରେ, ଏକ ମହାନ ଦିନରେ ଆମେ ତାଙ୍କ
ଡକ୍ଟର ଏବଂ ସମସ୍ତ ସହଯୋଗୀ ବୃନ୍ଦଙ୍କର ଯେଉଁ ସେବା, ଏହି ସେବା ଯେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚୁ, ଆଜି ସ୍ୱାଧୀନତା ଦିବସରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ ଜଣାଉଛି ଏବଂ ଆଜିର
କରିଛି, ଆଉ ଗୋଟେ ଗ୍ରହଣ କରନ୍ତୁ।
ଫ୍ଲାଗ ହୋଷ୍ଟିଂ ସରିଲା ଅଫିସରେ, ଆଉ ଲଡ଼ୁ ବି ମିଳିଗଲା। ଚାଲ, ଫ୍ଲାଗ ହୋଷ୍ଟିଂ ସରିଲା, ଲଡ଼ୁ ବି ମିଳିଗଲା। ଚାଲ, ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଏପଟେ କ'ଣ କହିବେ? ଆଉ ଗୋଟେ ଲଡ଼ୁ ମିଳିବ?
ମିଳିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଏତିକିରେ ବକ୍ତବ୍ୟ ଶେଷ।